ମୋ ନାଁ ଆଜ୍ଞା ଲୋକନାଥ ରାଓ। ମୋ ଘର ହଉଛି ମାଟିଆପଡ଼ା ଛକ, ନବକଳ ରୋଡ। ଆଉ ମୋର ହଉଛି ସଂସ୍ଥା ହଉଛି ବିମଲ ମ୍ୟୁଜିକାଲ ବ୍ରାସ୍ ବ୍ୟାଣ୍ଡ, ଜାଣିଲେ କି? ଆଉ ମୋର ଏଇ ଯୋଉ ପେସା ହଉଛି ମୋର ସାକ୍ସୋଫୋନ।
କେତେ ବର୍ଷରୁ ଆପଣ ଏଇ ଯୋଉ ମ୍ୟୁଜିକ ଆରମ୍ଭ କରିଥିଲେ?
ମୁଁ ଆରମ୍ଭ କରିଥିଲି ହାରାହାରି 16-17 ବର୍ଷରୁ।
ଆପଣଙ୍କ ଏବେ ବୟସ କେତେ ହେଲାଣି?
65, 66 ଖଣ୍ଡେ ହବ।
ଆପଣ କଣ କେବଳ ମ୍ୟୁଜିକ କରନ୍ତି ନା ଆଉ କିଛି ଅଛି?
ନା, ଖାଲି ମ୍ୟୁଜିକ ମୋର।
ଟିକେ କଣ ପ୍ରୋଗ୍ରାମ ଯାଆନ୍ତି, ପ୍ରୋଗ୍ରାମ କରନ୍ତି?
ପ୍ରୋଗ୍ରାମ ଏମିତି ଯାଉଥିଲି ଅପେରା ପାର୍ଟିରେ। ଅପେରା ପାର୍ଟି ଛାଡ଼ିଲା ପରେ ବ୍ୟାଣ୍ଡ ପାର୍ଟି ଗଲି। ବ୍ୟାଣ୍ଡ ପାର୍ଟି କଲା ପରେ ବର୍ତ୍ତମାନ ଯାଉଛି ଏ ମେଲୋଡି ରିସେପସନ ଆଉ ଆପଣଙ୍କର।
କୋଉ କୋଉ ଯାତ୍ରା ପାର୍ଟିରେ ଆପଣ ଯାଇଥିଲେ?
ମୁଁ ଯାଇଥିଲି, ମୋର ଫାଷ୍ଟ ପାର୍ଟି ହେଲା ସାତଶଙ୍ଖ ଅପେରା, ତାପରେ ହେଲା ତ୍ରିନାଥ ଗଣନାଟ୍ୟ, ତାପରେ ପାର୍ବତୀ ଗଣନାଟ୍ୟ, ତାପରେ ତୁଳସୀ ଗଣନାଟ୍ୟ, ତାପରେ ଗୌରୀ ଗଣନାଟ୍ୟ, ତାପରେ ହଉଛି ଆମର ଶୁଭଶ୍ରୀ ରାଜଶ୍ରୀ ଅନୁକୂଳ। ହଁ, ତାପରେ ମୁଁ ଘରକୁ ଆସି ରହିଲି। ଏଇ କରୋନାଠୁ ରହିଯାଇଛି।
ଏବେ ନିଜେ ଗୋଟେ ଅନୁଷ୍ଠାନ କରିଛନ୍ତି?
ଅନୁଷ୍ଠାନ ନାହିଁ, ଅନୁଷ୍ଠାନ ଭାଙ୍ଗିଗଲା। କରୋନା ଯୋଉ ଫୋନି ହେଲା, ସେ ଭିତରେ ଘର ଭାଙ୍ଗିଗଲା, ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଗଲା। ବିକା ଭଙ୍ଗା କରି ମାନେ ଏକୁଟିଆ ଚଳୁଛି। ଆଉ ମୋର ହାର୍ଟ ବେମାରୀ, ଜାଣିଲେ।
ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ ହେଇଛି ତ ମ୍ୟୁଜିକ ଏବେ ତ ଆଉ ପ୍ରୋଗ୍ରାମ କରିପାରୁନଥିବେ?
ନା, ପ୍ରୋଗ୍ରାମ କରୁଛି।
ପ୍ରୋଗ୍ରାମ ସେଥିରେ କରୁଛନ୍ତି?
କରୁଛି। ତା ଭିତରେ ମୁଁ ଡକ୍ଟର ସହିତ ପରାମର୍ଶ କରୁଛି ଯେତେବେଳେ ଆସିକି ଘରେ ପହଞ୍ଚ।
ଆପଣ 4.5 କୋଟି ଆମ ଓଡ଼ିଶାବାସୀଙ୍କୁ କଣ କହିବାକୁ ଚାହୁଁଛନ୍ତି? ଆପଣ 65 ବର୍ଷରେ ଜଣେ କଳାକାର କଳା ବଞ୍ଚେଇ ରଖିଛନ୍ତି।
ମୁଁ ତାଙ୍କୁ
ଅନ୍ୟ କଳାକାରକୁ ଆପଣ କଣ ଦିଗ୍ଦର୍ଶନ ଦେବେ?
ମୁଁ ତାଙ୍କୁ କହୁଛି, ତାଙ୍କର ଆଶୀର୍ବାଦ ମୋ ଉପରେ ରହୁ। ମୁଁ ମରିବା ପର୍ଯ୍ୟନ୍ତ ତାକୁ ବଜେଇଥିବି। ପ୍ୟାଣ୍ଡେଲ ଉପରେ ଯଦି ମୁଁ ମରିଗଲି, ତାହେଲେ ମତେ ଲୋକମାନେ ଆହା କହିବେ, ଯାଉ ଲୋକଟା ଭାଇ ଆମର ଲୋକନାଥ ଭାଇ ବଜେଇ ବଜେଇ ମରିଗଲେ, ତାଙ୍କେ ଖୁସି ହେବେ, ଆଶୀର୍ବାଦ ଦେବେ।
ଧନ୍ୟବାଦ।